କଟକ ସଦର ଥାନା ଅନ୍ତର୍ଗତ ଇନ୍ଦିରା ଗାଁର ରାଜେଶ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶ୍ୟାମ ପ୍ରଧାନଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ସେ ଗାଁର ଜଣେ ନାବାଳକକୁ ରାଜେଶ ପ୍ରେମ କରୁଥିଲେ। ପୂର୍ବରୁ ଏହି ଘଟଣାରେ ରାଜେଶ ଜେଲ୍ ଯାଇଥିଲା। ପରେ ଦୁଇ ପରିବାର ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ତେବେ ରବିବାର ବାହାଘର ପାଇଁ ଜିଦ୍ ଧରିବା ସହ ଝିଅ ଘର ଆଗରେ ହଙ୍ଗାମା କରିଥିଲା ରାଜେଶ। ଘଟଣା ଉଗ୍ରରୂପ ନେବା ପରେ ନାବାଳିକାଙ୍କ ମଉସା ଶ୍ୟାମ ପ୍ରଧାନ ଏକ ଧାରୁଆ ଛୁରୀରେ ଭୁସି ହତ୍ୟା କରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରିଛି police.
Basing on the report of Shrimati Banita Sahu, ତାଙ୍କ ପୁଅ ଯିଏକି ରାଜେଶ ସାହୁ, ତାଙ୍କୁ ହତ୍ୟା କରାଯିବାର ଅଭିଯୋଗ କରାଯାଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରିକି ଏ କେସ୍ ରେଜିଷ୍ଟ୍ରି କରାଗଲା ପରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ସମୟରେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ଶ୍ୟାମ ପ୍ରଧାନ, ତାଙ୍କୁ ପୋଲିସ ଗତ 22/1ରେ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ବ୍ୟବହାର କରାଯାଇଥିବା ଛୁରୀ ଯେଉଁଥିରେ କି ସେ ତାଙ୍କୁ ହତ୍ୟା କରିଥିଲେ ତା ଜବତ ହେଇଛି ଏବଂ ଆକ୍ୟୁଜକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ।